ଯାଜପୁରରେ ବନ୍ୟା ସମୟରେ କେଲୁଅ ନଦୀ ବନ୍ଧକୁ ଡିନାମାଇଟ୍ ଲଗାଇ ବିସ୍ଫୋରଣରେ ଉଡ଼ାଇଦେବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଇବା ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେବା ପରେ ରାଜନୀତି ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ଧର୍ମଶାଳା ବିଧାୟକ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। ଏବେ ଲୋକାୟୁକ୍ତ ନୋଟିସକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଲେଖାଶ୍ରୀ। ସେପଟେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, ଅଭିଯୋଗ ବହୁତ ସମୟରେ ହୁଏ, କିନ୍ତୁ ଅଭିଯୋଗ ପ୍ରମାଣିତ ହେବା ଦରକାର। ଲୋକାୟୁକ୍ତଙ୍କ ନୋଟିସ୍ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ସୁର କହିଛନ୍ତି, ଲୋକାୟୁକ୍ତଙ୍କ ନୋଟିସ୍ କେବଳ ତାଙ୍କର ଚିତ୍କାରକୁ ଚୁପ୍ କରିବା ପାଇଁ ଏବଂ ଏହାର କିଛି ଫଳ ମିଳିବ ନାହିଁ।
ଏଇ ସେଇ ପଞ୍ଚାୟତର ନରେନ ଜେନା ଦୁଇ ଜଣ ଅପରାଧୀ ଥିଲେ ମଧ୍ୟ ଆମେ କହିଲୁ, ପ୍ରେସମିଟ୍ ବି କଲୁ, ପ୍ରମାଣ ବି ଦେଖେଇଲୁ, କିନ୍ତୁ ରାଜ୍ୟ ସରକାର ସେଇ ଦୁଇ ଜଣଙ୍କୁ ପ୍ରଭାବଶାଳୀ ଲୋକ ହେଇଥିବା ହେତୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ। ଆମେ ତ ଧନ୍ୟବାଦ ଦେବୁ ଯେ ଲୋକାୟୁକ୍ତ ୟାକୁ କଗ୍ନିଜାନ୍ସ ନେଇଛନ୍ତି, କଥାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି ତାଙ୍କ ପକ୍ଷ ରଖିବା ପାଇଁକି।
ଆଉ କିଛି ହେଲା ଭଳିଆ ମୋତେ ଲାଗୁନି। ଖାଲି ନୋଟିସ୍ ଦେଇକି ଆମ ମୁହଁକୁ ବାନ୍ଧିଦେଲେ ଯେ ଆମେ ନୋଟିସ୍ ଦେଇଛୁ ତୁମ ଚିତ୍କାର ଉପରେ, ଆନ୍ଦୋଳନ ଉପରେ, କିନ୍ତୁ ଆମେ ଯାହା ଅନୁସନ୍ଧାନରୁ କିଛି ନୁହଁ। ତେଣୁ ସେଇଆ ହେବ ଲାଷ୍ଟ ରେଜଲ୍ଟ।
ଆଲିଗେସନ୍ ବହୁତ ସମୟରେ ହୁଏ। ଆଲିଗେସନ୍ ଯାହା ହୁଏ ଯେ ତାକୁ ଆମେ ବେସ୍ କରିକି ଚାଲିବା। ଯେଉଁ ଯାହା କରିଛନ୍ତି, ଲୋକାୟୁକ୍ତ ପାଖରେ ଅନେକ ଅଭିଯୋଗ ହେଲା ପରେ ସେ ତାର ରଖୁଛନ୍ତି, ଜବାବ ରଖୁଛନ୍ତି। ଆମେ ଅପେକ୍ଷା କରିବା। ଲୋକାୟୁକ୍ତ ମଧ୍ୟ ଜୁଡ଼ିସିଆଲ ବଡ଼ି, ତେଣୁ ଜୁଡ଼ିସିଆଲ ବଡ଼ିର ଯାହା ଫାଇଣ୍ଡିଙ୍ଗ ତାକୁ ଅପେକ୍ଷା।